ପ୍ରଧାନ ଶିକ୍ଷକଙ୍କ ଅବହେଳାରୁ ବୃତ୍ତି ପରୀକ୍ଷାରୁ ବଂଚିତ ହେଲେ ୮ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଭାବେ ପରିଚିତ ଭୁକ୍ତାସ୍ଥିତ ଜନତା ଉଚ୍ଚ ବିଦ୍ୟାଳୟରେ ନେସେନାଲ ମିନ୍ସ ମେରିଟ୍ ସ୍କଲାରସିପ୍ ପରୀକ୍ଷାରୁ ଚଳିତ ବର୍ଷ ୮ ଜଣ ଗରୀବ ମେଧାବୀ ଛାତ୍ରଛାତ୍ରୀ ସ୍କୁଲ କର୍ତୃପକ୍ଷଙ୍କ ଅବହେଳାରୁ ବଂଚିତ ହୋଇଛନ୍ତି। ଠିକ୍ ସମୟରେ ଛାତ୍ରଛାତ୍ରୀମାନେ ଏନଏମଏମଏସ୍ ପରୀକ୍ଷା ଦେବା ପାଇଁ ଅନଲାଇନ୍ ଆବେଦନ ସହ ପ୍ରଧାନ ଶିକ୍ଷକ ଅଦନ ସୁନାଙ୍କ ଠାରେ ଫର୍ମ ଜମା କରିଥିଲେ। ମାତ୍ର ସ୍କୁଲ କର୍ତୃପକ୍ଷଙ୍କ ଅବହେଳା, ଖାମଖିଆଲି ମନୋଭାବ ଯୋଗୁଁ ସଂପୃକ୍ତ ଫର୍ମ ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରେ ଜମା ହୋଇପାରିଲା ନାହିଁ। ଦୀର୍ଘ ଦିନ ଧରି ଆଲମାରି ଭିତରେ ଫର୍ମ ରହିଯାଇଥିଲା। ଫଳରେ ପରୀକ୍ଷା ପାଇଁ ଆବେଦନ କରିଥିବା ଅଷ୍ଟମ ଶ୍ରେଣୀର ଚିରଞ୍ଜୀବ ପଟେଲ, ଲିପ୍ସା ଦାସ, ଉଦୟ ସିଦାର, ତେଜସ୍ୱିନୀ ସିଂ, ନିରଞ୍ଜନ ନାୟକ ତଥା ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଂଚିତ ରହୁଛନ୍ତି।
ମୋର କୌଣସି ଉଦ୍ଦେଶ୍ୟ ନାଇଁନ ଯେ ଛୁଆକୁ
ଏନେଇ ସ୍କୁଲ ପରିଚାଳନା କମିଟି ଓ ଅଭିଭାବକ ଗଣ ଅମ୍ବାଭୋନା ଗୋଷ୍ଠୀ ଶିକ୍ଷା ଅଧିକାରୀ, ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଶିକ୍ଷା ସଚିବ ଭୁବନେଶ୍ୱରଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରଧାନ ଶିକ୍ଷକଙ୍କ ବଦଳି ସହ ନିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଦୁର୍ଭାଗ୍ୟବଶତଃ
ଅନ୍ୟପଟେ ସୋମବାର ଦିନ ସକାଳ ୯ଟାରୁ ଅଭିଭାବକ ଓ ସ୍କୁଲ ଶିକ୍ଷା କମିଟିର ସଭ୍ୟ ସଭ୍ୟା ହାଇସ୍କୁଲରେ ତାଲା ମାରି ଧାରଣାରେ ବସିଥିଲେ। ବରଗଡ଼ରୁ ଚିତରଞ୍ଜନ ସାହୁଙ୍କ ରିପୋର୍ଟ, ଆମଟିଭି।